ବୃଦ୍ଧା ମହିଳାଙ୍କ ଜୀବନ ବଞ୍ଚାଇଲେ ପୂର୍ବତନ ବିଧାୟକ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ିଛି ମା। ମା ପାଖରେ ଛିଡ଼ା ହୋଇ ଆଖିରୁ ଝରି ଆସୁଛି ଅସୁମାରୀ ଲୁହ। ଚିକିତ୍ସା କରି ବାଟରେ ଯାଉଥିବା ବାଟେଇକୁ କେତେ ଯେ କାକୁତି ମିନତି ହେଇ ଡାକ ଦେଇଛି, ମୋ ମାଆକୁ ଟିକେ ବଞ୍ଚାଇ ଦିଅ। ହେଲେ କେହି ଶୁଣି ନଥିଲେ, ବରଂ ବାଟ ଭାଙ୍ଗି ଚାଲି ଯାଉଥିଲେ ନିଜ ବାଟରେ। ବିଚାରୀ ଝିଅଟି ମା ରକ୍ତ ଜୁଡୁବୁଡୁ ଶରୀର ଦେଖି ହତଭାଗୀ ହୋଇଯାଇଥିଲା। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ସେହି ରାସ୍ତା ଦେଇ ଜଣେ ପୂର୍ବତନ ବିଧାୟକ କୌଣସି କାମ ସାରି ଫେରୁଥିବା ସମୟରେ ଦେଖିଲେ ଜଣେ ମହିଳା ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି। ତା ପାଖରେ ଝିଅଟି କଇଁ କଇଁ ହୋଇ କାନ୍ଦୁଛି। ହଠାତ୍ ଗାଡ଼ି ଅଟକିଗଲା। ସମୟ ଡେରି ନକରି ସେହି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ନେଇ ଆସିଥିଲେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ବଞ୍ଚି ଯାଇଥିଲା ମହିଳାଙ୍କ ଜୀବନ। ଏଭଳି ମହତ୍ କାର୍ଯ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ମାଧବ ପଞ୍ଚାୟତରେ। ଗତକାଲି ରାତିରେ ମା ସିନି ସେଠୀ, ବୟସ 45, ଝିଅ ମାନସୀ ସେଠୀକୁ ନେଇ ଆଧାର ସଂଶୋଧନ କରିବାକୁ ଯାଇ ଘରକୁ ଫେରୁଥିବା ସମୟରେ ଦ୍ରୁତ ଗତିରେ ଗୋଟିଏ ବାଇକ୍ ଆସି ମିନି ସେଠୀଙ୍କୁ ଆଗପଟୁ ପିଟିଥିଲା, ଯାହାଫଳରେ ମିନି ସେଠୀ ପଛପଟୁ ପଡ଼ିଯାଇଥିବାରୁ ମୁଣ୍ଡଟି ସମ୍ପୂର୍ଣ୍ଣ ଫାଟିଯାଇ ରକ୍ତ ଜୁଡୁବୁଡୁ ହୋଇଯାଇଥିଲା। ଝିଅ ମାର ଏ ଅବସ୍ଥା ଦେଖି ବାଟରେ ଯାଉଥିବା ବାଟେଇକୁ ଚିତ୍କାର କରି ଡାକିଥିଲେ ସୁଦ୍ଧା କେହି ଶୁଣିନଥିଲେ। ସେହି ସମୟରେ ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ନିଜେ ଜଣେ ଡାକ୍ତର ହୋଇଥିବାରୁ ଗାଡ଼ିରୁ ଓହ୍ଲାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଯାଇଥିଲୁ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ। ସେଠି ଫେରିଲା ବାଟରେ ଦେଖିଲୁ ଜଣେ ମହିଳା, ଗୋଟେ ମୋଟରସାଇକେଲ ମାଡ଼ ତାଙ୍କ ଉପରେ ହେଇଛି ଏବଂ ସେ ତଳେ ପଡ଼ିଯାଇଛନ୍ତି ଏବଂ ଆସିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ମୋ ସାଙ୍ଗରେ ଦେବାଶିଷ ଷଡ଼ଙ୍ଗୀ ଥିଲେ, ଆମର ଯେଉଁ ଜିଲ୍ଲା ପରିଷଦ ନିଆଳି ଜୋନ୍ର, ଏବଂ ସମୟ ଯାଇ ଦେଖିଲୁ ଯେ ଏକ ପଡ଼ିକି ତାଙ୍କ ଅବସ୍ଥା ଅତି ଅସୁବିଧା ଅଛି।
ଏବଂ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଏସ୍ ନବୀନ ଚିକିତ୍ସା କରିବା ସହିତ ତାଙ୍କୁ ଅଧିକା ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ, ଯାହାଫଳରେ ସେପଟେ ବିଧାୟକଙ୍କ ମହାନତା ପାଇଁ ଜଣେ ବୃଦ୍ଧା ମହିଳାଙ୍କ ମୂଲ୍ୟବାନ ଜୀବନ ବଞ୍ଚି ଯାଇଥିଲା। ପୂର୍ବତନ ବିଧାୟକଙ୍କ ମହାନ କାର୍ଯ୍ୟକୁ ନେଇ ନିଆଳିରେ ଚର୍ଚ୍ଚା ଜୋର ଧରିଛି। ନିଆଳିରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।